ଅକ୍ଷର ଜ୍ଞାନ ନାହିଁ, ହେଲେ ସ୍ମାର୍ଟଫୋନରେ ଇତିହାସ ପଢୁଛନ୍ତି ଏହି ଠେଲାବାଲା। ଆଉ ସରକାରକୁ ପଚାରୁଛନ୍ତି ସବୁଠୁ ବଡ଼ ପ୍ରଶ୍ନ। ଯନ୍ତର ମନ୍ତରରେ ଏମିତି ଏକ ଚେହେରା, ଯାହାଙ୍କ ସାଧୁତା ଓ ଯୁକ୍ତି ସିଧାସଳଖ ଶାସକଙ୍କ ନିଦ ହଜାଇ ଦେବ। ଗରିବ ଶ୍ରମିକମାନେ ମଧ୍ୟ ଦେଉଛନ୍ତି ଟିକସ। ତେବେ କୋଟିପତିଙ୍କୁ ଛାଡ଼ି କେବଳ ଶ୍ରମିକଙ୍କୁ ବୋଝ ମନେ କରାଯାଉଛି କାହିଁକି? ଦିଲ୍ଲୀର ଯନ୍ତର ମନ୍ତର, ଯେଉଁଠି କ୍ଷମତାର କରିଡରକୁ ଚମକାଇ ଦେଲା ଭଳି ପ୍ରତିବାଦର ନିଆଁ ଜଳୁଥିଲା। ଏହି ଭିଡ଼ ମଧ୍ୟରୁ ଏପରି ଜଣେ ସାଧାରଣ ବ୍ୟକ୍ତିଙ୍କ କାହାଣୀ ସାମ୍ନାକୁ ଆସିଛି, ଯାହାଙ୍କୁ ଦେଖିଲେ ଶାସକ ବର୍ଗଙ୍କ ମଧ୍ୟ ହୋସ୍ ଉଡ଼ିଯିବ। ଆପଣ ଭାବୁଥିବେ ଏମାନେ କୌଣସି କ୍ଷମତା ଲୋଭୀ ରାଜନୈତିକ ଦଳର ନେତା କିମ୍ବା ବଡ଼ ବଡ଼ ଷ୍ଟେଟସ୍ ପାଇଥିବା ବ୍ୟକ୍ତି ହୋଇଥିବେ। କିନ୍ତୁ ସତ୍ୟତା ଏପରି, ଯାହା ସିଧାସଳଖ ସିଷ୍ଟମର ମୁଖା ଖୋଲିଦେବ। ଏମାନେ କୌଣସି ନେତା କିମ୍ବା ମନ୍ତ୍ରୀ ନୁହନ୍ତି। ଏ ହେଉଛନ୍ତି ଦିଲ୍ଲୀର ଏକ ଅବହେଳିତ ଝୁପୁଡ଼ି ବସ୍ତିରେ ବଞ୍ଚୁଥିବା ସାଧାରଣ ଠେଲାବାଲା ମହମ୍ମଦ ଇରଫାନ, ଯିଏ କେବେ ବି ସ୍କୁଲର ଦ୍ୱାର ମାଡ଼ିନାହାନ୍ତି, ଠିକ୍ରେ ପଢ଼ିବା କିମ୍ବା ଲେଖିବା ମଧ୍ୟ ଜାଣିନାହାନ୍ତି। କିନ୍ତୁ ଆଜି ପ୍ରଯୁକ୍ତିବିଦ୍ୟା ତାଙ୍କୁ ସରକାରୀ ପ୍ରୋପାଗଣ୍ଡାରୁ ମୁକ୍ତ କରି ସତ ଜାଣିବା ପାଇଁ ଶକ୍ତି ଦେଇଛି। ସ୍ମାର୍ଟଫୋନର ଗୁଗୁଲ ଭଏସ୍ ସର୍ଚ୍ଚ ଜରିଆରେ ଦେଶର ଇତିହାସ, ସମ୍ବିଧାନ ଓ ଅଧିକାର ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି ସେ। ଭଗତ ସିଂଙ୍କ ଚିନ୍ତାଧାରାକୁ ଆଧାର କରି ଦୁଷ୍ୟନ୍ତ କୁମାର ଓ ଅଦମ ଗୋଣ୍ଡଭୀଙ୍କ ବିଦ୍ରୋହୀ କବିତା ଶୁଣି ସେ ନିଜର ସ୍ୱାଧ୍ୟାୟ ଜାରି ରଖିଛନ୍ତି। ଇରଫାନଙ୍କ ସବୁଠୁ ବଡ଼ ଏବଂ ସିଷ୍ଟମକୁ ଭୟଭୀତ କରୁଥିବା ପ୍ରଶ୍ନ ହେଉଛି, ଜଣେ ଗରିବ ଶ୍ରମିକ ଯେତେବେଳେ ଦୈନିକ ମଜୁରୀ ପାଇ ବଜାରରୁ ତେଲ ବା ଲୁଣ କିଣେ, ସେ ସରକାରକୁ ସମାନ ଭାବରେ ଜିଏସଟି ଦିଏ। ତେବେ ସବୁବେଳେ ଦେଶର ଶ୍ରମିକମାନେ ଟିକସର ଅନ୍ନ ଖାଉଛନ୍ତି ବୋଲି ବୟାନ ଦେଉଥିବା ନେତାମାନଙ୍କୁ ପ୍ରଶ୍ନ, ପ୍ରକୃତରେ ଦେଶର ବଜେଟ୍ କାହାର ଝାଳରେ ଚାଲିଛି? ଶ୍ରମିକମାନେ ପରଜୀବୀ ନା ଶାସକମାନେ ଜନସାଧାରଣଙ୍କ ମାଗଣା ପଇସାରେ ମଉଜ କରୁଛନ୍ତି? କୌଣସି ବ୍ୟକ୍ତିଗତ ମହତ୍ୱାକାଂକ୍ଷା ନ ରଖି କେବଳ ସାମ୍ବିଧାନିକ ହକ୍ ଏବଂ ଶ୍ରମିକଙ୍କ ଅଧିକାର ପାଇଁ ଲଢ଼ୁଛନ୍ତି ଏହି ସାଧାରଣ ମଣିଷ। ଶାସନର ମନମୁଖୀ ନୀତିକୁ କଟାକ୍ଷ କରୁଥିବା ଏହି ଝୁପୁଡ଼ି ବସ୍ତିର ସ୍ୱର ଆଜି ପ୍ରତ୍ୟେକ ନିଷ୍ପେଷିତ ମଣିଷର ମୁହଁରେ ପ୍ରତିଧ୍ୱନିତ ହେଉଛି। Bureau report, 24 news Odia.